ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା ଓ ବସ୍ତ୍ରହରଣ ନୀତିର ଅବ୍ୟବହିତ ପୂର୍ବରୁ ଭାଦ୍ରବ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଠାକୁରମାନଙ୍କର କେତେକ ସ୍ୱତନ୍ତ୍ର ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ସାତପୁରୀ ଘେନାଣ ପାଇଁ ଦ୍ୱିପ୍ରହର ଧୂପ ଶେଷ ହେବା ପରେ କୁମ୍ଭାରପଡ଼ା ଅଲାମଚଣ୍ଡୀ ଠାକୁରାଣୀଙ୍କ ମନ୍ଦିରରୁ କୁମ୍ଭାର ବିଷୋୟୀମାନେ ବାଘମୁଆଁ ବାନ୍ଧି ସାତପୁରୀ ତାଡ଼ ମୁଣ୍ଡରେ ମୁଣ୍ଡାଇ ବଡ଼ଦେଉଳକୁ ଆସିଥିଲେ। ଘଣ୍ଟଛତା କାହାଳୀ ସହ ଏକ ପଟୁଆରରେ ମହାପ୍ରଭୁଙ୍କ ସେବା ନିମନ୍ତେ ଅଣାଯାଇଥିବା ତାଡ଼ ସବୁ ବଡ଼ଦେଉଳକୁ ଘେରାଇ ବୁଲାଇ ରୋଷ ବେହରଣ ଠାରେ ରଖାଯାଇଥିଲା। ଏହାପରେ ସନ୍ଧ୍ୟା ଧୂପ ଶେଷ ହୋଇଥିଲା। ସନ୍ଧ୍ୟା ଧୂପ ସରିବା ଉତ୍ତାରେ ଜଣେ ପୂଜାପଣ୍ଡା ସେବକ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟଛତା କାହାଳୀ ସହ ଦକ୍ଷିଣକାଳୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇଥିଲେ। ଦକ୍ଷିଣକାଳୀଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ସିଂହଦ୍ୱାର ଓ ଅଚିନ୍ତା ପହଣ୍ଡି ଦେଇ ରୋଷଦ୍ୱାର ବାହାର ପାର୍ଶ୍ୱରେ ଆଜ୍ଞାମାଳ ପ୍ରଦାନ କରିଥିଲେ ଓ ଏହାପରେ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା।
ମାଆଙ୍କ ତ ସକାଳୁ ଦ୍ୱାର ପିଠା ହୁଏ। ସକାଳୁ ଦ୍ୱାର ପିଠା ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମାଜଣା ହୁଏ। ମାଜଣା ପରେ ତାଙ୍କର ବାରଭୋଗ ଆଳତୀ, ଆଳତୀ ପରେ ହେଉଛି ଶଙ୍ଖୁଡ଼ି ଧୂପ, ଶଙ୍ଖୁଡ଼ି ଧୂପ ପରେ ଦୀପ ଧୂପ, ଦୀପ ଧୂପ ପରେ ସରିଲା ପରେ ଯେଉଁ ଅମାବାସ୍ୟା ତାର ଆସେ, ହେଉଛି ଶ୍ରୀମନ୍ଦିରରୁ ସପ୍ତପୁରୀ ଅମାବାସ୍ୟା ତାର ଏଇଠି ବରଣ ହେଇ ମନ୍ତୁରା ହେଇ ଯାଇକି ସେଠି ପିଠା ଭୋଗ ହୁଏ।
ତାଡ଼ର ବିଶେଷତ୍ୱ, ସେ ପୂର୍ବ ପରମ୍ପରା ଅନୁସାରେ ଭଗବାନ ଜଗନ୍ନାଥଙ୍କ ତାଡ଼, ଯେହେତୁ ଭଗବତୀ ଆଲାମଚଣ୍ଡୀ ଇଏ ହେଉଛନ୍ତି କ୍ଷେତ୍ର ରକ୍ଷକ, କ୍ଷେତ୍ରପାଳିନୀ। ଆମର ଶକ୍ତିପୀଠ ଭିତରେ ଇଏ ଏକ ଶକ୍ତି ଅନ୍ୟତମ, ଇଏ ଅନ୍ୟତମ ଶକ୍ତିପୀଠ। ଏଠି ଭଗବାନ ଜଗନ୍ନାଥଙ୍କର ବିଶେଷ ନୀତି ଅନୁଷ୍ଠିତ ହୁଏ। ପୂର୍ବ ପରମ୍ପରା ଅନୁସାରେ ତାଡ଼ ଆସେ ଏବଂ ତାଡ଼ ଏଠି ସମର୍ପଣ କରାଯାଇ ଭଗବତୀ ଜଗନ୍ନାଥଙ୍କ ପାଖକୁ ଯାଇ ସେଠି ପିଠା ହୁଏ। ତାଡ଼ ପିଠା ହୋଇ ଭଗବାନଙ୍କୁ ଅର୍ପଣ କରାଯାଏ।